ଦେଉଳି ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବିଭିନ୍ନ ଉନ୍ନୟନମୂଳକ କାମ ନ ହେବା ପ୍ରତିବାଦରେ କଲେଜ ମୁଖ୍ୟ ଫାଟକରେ ତାଲା। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳିଠାରେ ଅବସ୍ଥିତ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଯାଇଛି। ଫଳରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇବା ପରେ କଲେଜ ଅଶାନ୍ତ ହୋଇପଡ଼ିଛି। ସୂଚନା ଥାଉକି, ଦୀର୍ଘ 2 ବର୍ଷ ହେବ କଲେଜ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉନଥିବା ସହ ସାଇକେଲ ଷ୍ଟାଣ୍ଡ, ପାନୀୟ ଜଳ ବ୍ୟବସ୍ଥା, ଅଧ୍ୟାପକ ଅଧ୍ୟାପିକା ଅନୁପସ୍ଥିତ, ଏପରି ଅନେକ ଦିନରେ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଫାଟକ ତାଲା ପକାଇ ପ୍ରତିବାଦ କରିଥିଲେ। କିଛି ସମୟ ପରେ କଲେଜ ଅଧ୍ୟକ୍ଷ ପ୍ରତିବାଦ ସ୍ଥାନରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଡିସେମ୍ବର ଶେଷ ଭାଗରେ ବାର୍ଷିକ ଉତ୍ସବ ପାଳିତ କରିବା ପ୍ରତିଶ୍ରୁତି ଦେବା ସହ ଅନ୍ୟ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ କହିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହେବା ସହ ମୁଖ୍ୟ ଫାଟକର ତାଲା ଖୋଲିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।